ସୁନ୍ଦରଗଡ଼ କୋଇଡ଼ା ମାଲଦା ପଞ୍ଚାୟତର ଗଣୁଆଠାରେ ଉଦଯାପିତ ହୋଇଛି 15ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟରେ ସମୁଦାୟ ପୁରୁଷ ଏବଂ ମହିଳା 32 ଗୋଟି ଟିମ୍କୁ ନେଇ ଖେଳ କରାଯାଇଥିଲା। ଶେଷର କେକେଏଫସି କୋଇଡ଼ାକୁ 2 ଗୋଲରେ ହରାଇ ଜିତେନ ଗୁଆଲି ପ୍ରଥମ ସ୍ଥାନ ଅଧିକାର କରିଥିଲେ। ମହିଳା ଟିମ୍ର ଜେଏସ୍ଡବ୍ଲ୍ୟୁ ଜଜଙ୍କୁ ଉପବିଜେତା ଭାବରେ ଟ୍ରଫି ପ୍ରଦାନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଓ ସମ୍ମାନିତ ଅତିଥି ମାଲଦା ସରପଞ୍ଚ ସୁରୁବାଲି ପାତ୍ର, ବଳଦା ସରପଞ୍ଚ ବରୁଣ ନାୟକ, କୋଇଡ଼ା ଜିଲ୍ଲା ପରିଷଦ ସୁଶୀଳା ମୁଣ୍ଡା, ଏମଜିଏମ୍ ମିନେରାଲ ହିମାଂଶୁ ପଟ୍ଟନାୟକ ଏବଂ ମୁଖ୍ୟ ଆକର୍ଷଣୀୟ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ଚକୋଲେଟ୍ ହିରୋ ସ୍ବରାଜ ବାରିକ୍ ଏହି ଟୁର୍ଣ୍ଣାମେଣ୍ଟରେ ଆସି ଖେଳାଳି ଏବଂ ଉପସ୍ଥିତ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଦର୍ଶକଙ୍କୁ ଆକର୍ଷିତ କରିଥିଲେ ଏବଂ ସ୍ପୋର୍ଟିଂ କ୍ଲବ ଗଣୁଆକୁ ତାଙ୍କ ପାଇଁ ଉପସ୍ଥିତ ଥିବା ଫ୍ୟାନ୍ସ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ଏବଂ ସ୍ପୋର୍ଟିଂ କ୍ଲବ ଗଣୁଆର ସଭାପତି ତପନ ପାତ୍ର, ସମ୍ପାଦକ ରଞ୍ଜିତ ନାୟକ, ବାଦଲ ବାରିକ, ଦିବାକର ନାୟକ ଏବଂ ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ଆଗ୍ରହର ସହିତ 2024ର ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା।
ଆମ ଗଣୁଆ ସ୍ପୋର୍ଟିଂ କ୍ଲବ ପ୍ରତିବର୍ଷ ଫୁଟବଲ ଖେଳ ଆୟୋଜିତ କରିଥାଏ। ଏ ବର୍ଷ ମଧ୍ୟ ବହୁତ ଜାକଜମକର ସହ ଏହି ଫୁଟବଲ ଖେଳ ଆୟୋଜନ କରିଛି। ଗଣୁଆ ସ୍ପୋର୍ଟିଂ କ୍ଲବର ଯେଉଁ ତାଙ୍କର କମିଟି ଅଛି, ସେମାନଙ୍କୁ ଧନ୍ୟବାଦ ଦେବି। ଏ ଅଞ୍ଚଳର ଉନ୍ନତି ପାଇଁ ଖେଳୁଆଡ଼ ମନୋଭାବ ଯେଉଁ ପ୍ଲେୟାରମାନେ ଅଛନ୍ତି, ତାଙ୍କର ମନକୁ ଆହୁରି ଆକର୍ଷିତ କରିବା ପାଇଁ ପ୍ରତ୍ୟେକ ବର୍ଷ ଏ ଖେଳ ସେମାନେ ଆୟୋଜନ କରିଥାନ୍ତି।
ଏବଂ ଗଣୁଆ ଦୁଇଟାରେ ଫୁଟବଲ କ୍ରେଜ୍, ଆପଣ ଆଜି ଆସୁଛନ୍ତି।
ନିଶ୍ଚିତ ଭାବରେ ଆମେ ପାହାଡ଼ିଆ ପିଲା, ଯେତେବେଳେ ଆମ ଗୋଡ଼ରେ ବେଶୀ ତାକତ ଥାଏ ପାହାଡ଼ ଚଢ଼ି ଚଢ଼ି, ତେଣୁ ନିଶ୍ଚିତ ଭାବରେ ବହୁତ ଭଲ ଲାଗୁଛି। ଏବଂ ଏତେ ସାରା ଭଲ ପାଇବା ସମସ୍ତଙ୍କର, ଏତେ ସମସ୍ତଙ୍କ ଭିତରେ ଏତେ କ୍ୟୁରିଓସିଟି, ଉତ୍ସାହ, ଆଗ୍ରହ ଗୋଟେ ଖେଳକୁ ଦେଖିବା ପାଇଁ ଏବଂ ଏତେ ଭଲ ପାଇବା ଦେଉଛନ୍ତି। ଆଉ ବଢ଼ିଆ ମ୍ୟାଚ୍ ମଧ୍ୟ ଚାଲିଛି। ଉଭୟ ମହିଳା ଏବଂ ପୁରୁଷ ଟିମ୍ ରହିଛନ୍ତି। ସେଇଟା ସବୁଠୁ ବଡ଼ କଥା ଯେ ମହିଳାମାନେ ମଧ୍ୟ ଏଠି ଖେଳିବାକୁ ସୁଯୋଗ ପାଉଛନ୍ତି। ତ ବହୁତ ହି ସ୍ୱାଗତ ଯୋଗ୍ୟ ଏବଂ ବହୁତ ଭଲ ଲାଗିଲା ଆସିକି। ଏବଂ ଧନ୍ୟବାଦ ଦେବି ସ୍ପୋର୍ଟିଂ କ୍ଲବ ଗଣୁଆଙ୍କୁ ଏବଂ ସବୁ ଟିମ୍, ଆପଣଙ୍କର କମିଟି ମେମ୍ବର୍ସକୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏତେ ସୁନ୍ଦର ଅର୍ଗାନାଇଜ କରିଛନ୍ତି। ଏବଂ ତା ସହିତ ଗ୍ରାମବାସୀଙ୍କୁ ବେଶୀ ଅତ୍ୟଧିକ ଧନ୍ୟବାଦ ଯେ ସେମାନେ ଏତେ ଭଲ ପାଇବା ଦେଉଛନ୍ତି।
ସୁନ୍ଦରଗଡ଼ କୋଇଡ଼ାରୁ ଜିତେନ୍ଦ୍ର ପଲାଇଙ୍କ ରିପୋର୍ଟ।
ଜେହେବା ନ୍ୟୁଜ୍।